ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ବଢ଼ିଆ ମଜାଦାର ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କୁ କାଫି ଏନ୍ଜୟ କରାଇବ। ଆପଣମାନେ ଦେଖିନେବେ ସେ ଆପ୍ଲିକେସନର ଦମ୍ କ'ଣ ଅଛି। ଆପଣ ଅଟୋମେଟିକ୍ ସେ ଆପ୍ଲିକେସନ୍ ଚଲେଇଲା ପରେ ଆପଣ ନିଶ୍ଚିତ ଜାଣିଯିବେ। ଖାଲି ଚଲେଇଲା ପରେ ନୁହଁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଟ୍ୟୁଟୋରିଆଲ ଦେଇ ସାରିଲା ପରେ, ଆପଣ ଟ୍ୟୁଟୋରିଆଲ ଦେଖିଲା ପରେ, ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିଯିବେ, ଅଟୋମେଟିକ୍ ଜାଣିଯିବେ ଏ ଆପ୍ଲିକେସନର ଦମ୍ କ'ଣ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣମାନେ ଇଏ ଯେଉଁ ଆପ୍ଲିକେସନ୍ ଯଦି ଆପଣମାନେ ଚଲାଇବା ପାଇଁ ଚାହୁଁଛନ୍ତି, ମୁଁ ଆକ୍ଚୁଆଲି ଇଏ ଏଜୁକେସନ୍ ପର୍ପଜରେ, ଡକୁମେଣ୍ଟାରୀ ପର୍ପଜରେ ଇଏ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନେ ଏ ଭିଡ଼ିଓ ତ ଆକ୍ଚୁଆଲି ମୋର ବନେଇବାର ନଥିଲା, କାହିଁକିନା ମୋ ଚ୍ୟାନେଲ୍ ଉପରେ କିଛି ପ୍ରଭାବ ପଡ଼ିପାରିବ। ସେଥିପାଇଁ ମୁଁ ଏ ଚ୍ୟାନେଲ୍ ତ ଇଏ ଭିଡ଼ିଓ ତ ମୋର ବନେଇବାର ନଥିଲା। ସେଥିପାଇଁ ବହୁତ ଭାବି ଚିନ୍ତିଲା ପରେ, ବହୁତ 10 ମିନିଟ୍, 20 ମିନିଟ୍, ଏଇଭଳିଆ ଘଣ୍ଟେ 2 ଘଣ୍ଟା ଭାବି ସାରିଲା ପରେ ମୁଁ ଏ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ମୋର ବହୁତ କିଛି ସବସ୍କ୍ରାଇବରଙ୍କର କମେଣ୍ଟ ଆସିଥିଲା ଯେ ଆମେ ଫଟୋରୁ କେମିତି କପଡ଼ା ଡ଼ିଲିଟ୍ କରିଦେଇପାରିବା କି ଫଟୋରୁ କେମିତି ଡ୍ରେସ୍ ଆମେ ଇରେଜ୍ କରିଦେଇପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବନେଇଛି, ଯେଉଁଟାକି କାଫି ବଢ଼ିଆ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଆଣିକି ଦେଇଛି, ଯେଉଁଟାକି କାଫି ଆପଣଙ୍କୁ ମଜାଦାର ହେବ। ଆଉ ଆପ୍ଲିକେସନଟି ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ରହିଛି ଡିସ୍କ୍ରିପ୍ସନରେ, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି। ସେ ଆପ୍ଲିକେସନଟି ଆପଣଙ୍କୁ ମୋ ଡିସ୍କ୍ରିପ୍ସନରେ ଆପଣଙ୍କୁ ଫ୍ରି ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣ ତାକୁ ଡାଉନଲୋଡ଼ କରିନେବେ। ଆଉ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋର ବି ଇଏ ମିଳିଯିବ, ହେଲେ ଆପଣଙ୍କୁ 130 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଆପଣ ଯଦି ଚାହିଁବେ, ସେଠୁ ଆପଣ ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ନେଟ୍ ବ୍ୟାଙ୍କିଂ ହଉ କି କିଛି ବି ଏୟାରଟେଲ୍ ବ୍ୟାଙ୍କ ହଉ କି କୌଣସି ଆପଣ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରୁ କି ପେମେଣ୍ଟ ଫାଇନାନ୍ସିଆଲ ଆକାଉଣ୍ଟରୁ ଆପଣ ଖରିଦି କରିପାରିବେ ବା ପରଚେଜ୍ କରିପାରିବେ ବା କିଣିପାରିବେ ଓଡ଼ିଆରେ କହିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଜିନିଷ, ଇଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବା ପାଇଁ, ତାହେଲେ ଆପଣ ଦେଖିନିଅନ୍ତୁ ମୋ ଡିସ୍କ୍ରିପ୍ସନରେ ମୁଁ ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଦେଖିପାରିବେ ଆଉ ତାକୁ ଇନଷ୍ଟଲ୍ ବି କରିପାରିବେ ଆଉ ଆପଣଙ୍କ ମୋବାଇଲ ଆପଣ ଚଲାଇ ପାରିବେ। ହେଲେ ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ମୁଁ ଏଜୁକେସନ୍ ଆଉ ଡକୁମେଣ୍ଟାରୀ ପର୍ପଜରେ ଭିଡ଼ିଓ ବନାଉଛି, ଯେଉଁଟାକି ଏ ଭିଡ଼ିଓ, ଇଏ ଯେଉଁ ଆପ୍ଲିକେସନଟି ମୋର ବନେଇବାର ନଥିଲା, ମୁଁ ଆପଣମାନଙ୍କୁ ଜଷ୍ଟ ଆପଣମାନଙ୍କ ସବସ୍କ୍ରାଇବର ମାନେ ମୋତେ ଯଦି କମେଣ୍ଟ କଲେ ମୁଁ କେବେ ବି ରହିପାରିବିନି। ଯାହା ବି ହେଲେ ଆପଣଙ୍କ ଉତ୍ତର ଦେବାକୁ ମୋତେ ବାଧ୍ୟ ହେବି। ମୁଁ ଯାହା ବି ହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ପ୍ଲିଜ୍ ଆର ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଆକୁ କୌଣସି ବ୍ୟାଡ୍ କାମରେ ଲଗାନ୍ତୁ ନାହିଁ। ଇଏ ଏଜୁକେସନ୍ ପର୍ପଜରେ ମୁଁ ବନାଉଛି, ଆପଣ ଆକୁ କୌଣସି ଇଲିଗାଲ କାମରେ ଲଗାନ୍ତୁ ନାହିଁ। କୌଣସି ଇଲିଗାଲ କାମରେ, କୌଣସି ବ୍ୟାଡ୍ କାମରେ ଆପଣ ଲଗାନ୍ତୁ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣ ଆକୁ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ଟଚ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଡାଇରେକ୍ଟ ଆପଣ ସେଠି ଟଚ୍ କଲା ମାନେ ଆପଣଙ୍କୁ ଡାଉନଲୋଡ଼ ପେଜ୍କୁ ନେଇଯିବ। ଆପଣ ସେଠୁ ଫ୍ରିରେ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଆପ୍ଲିକେସନଟି କ'ଣ ଆଉ ମଜାଦାର ମଜା ଆସିଯିବ। ତାହେଲେ ଚାଲନ୍ତୁ, ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିପିନ ପ୍ରାଇଭେଟ୍ ଭିଡ଼ିଓ ହୃଦୟ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଇସି ବକ୍ତ ଏଇ ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର ସବସ୍କ୍ରାଇବ୍ ବଟନ୍, ଆପଣମାନେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ସାଥେ ସାଥ ତା ସାଇଡ଼୍ରେ ରହିବ ଘଣ୍ଟିର ବଟନ୍, ଆପଣ ତାକୁ ଓକେ ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ତାହେଲେ ଫ୍ରେଣ୍ଡସ୍, ବାସ୍ ଆଜି ଭିଡ଼ିଓ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ ଦେଖିକି ଚାଲନ୍ତୁ ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବା। ବର୍ତ୍ତମାନ ମୁଁ ପ୍ଲେ ଷ୍ଟୋରକୁ ଗଲି, ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବା ଟଚ୍ ରିଟଚ୍। ସରି ଫ୍ରେଣ୍ଡସ୍, ମୋର ଟିକେ ନେଟ୍ କନେକ୍ସନ୍ ବନ୍ଦ ଅଛି, ମୁଁ ସେଥିପାଇଁ ନେଟ୍ ଅନ୍ କରୁଛି। ଆଉ ଅନ୍ କରିକି ମୁଁ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ଲେ ଷ୍ଟୋର ବର୍ତ୍ତମାନ ଅନ୍ ହେଇଯାଇଛି। ବର୍ତ୍ତମାନ ତ ସମସ୍ତଙ୍କ ମୋବାଇଲରେ, ପ୍ରତ୍ୟେକ ମୋବାଇଲରେ ଆପଣଙ୍କର ପ୍ଲେ ଷ୍ଟୋର, ଗୁଗଲ ତରଫରୁ ପ୍ଲେ ଷ୍ଟୋର ଆପଣଙ୍କର ଆଭେଲେବଲ୍ ଅଛି। ଆପଣ ଫ୍ରିରେ ଯେକୌଣସି ସଫ୍ଟୱେୟାର ହଉ, ଯେକୌଣସି ଲାଇଭ୍ ୱାଲପେପର ହଉ, ଯେକୌଣସି ଆପ୍ଲିକେସନ୍ ହଉ, ଆପଣ ଏଥିରୁ ଡାଉନଲୋଡ଼ କରିପାରିବେ। ଆପଣ ଜାଣିଛନ୍ତି ଗୁଗଲ ଆପଣମାନଙ୍କୁ କେତେ ଫ୍ରି ଦେଇଛି ଆଉ କେତେ ବହୁତ ବଢ଼ିଆ ଇଣ୍ଟରନେଟ୍ ଅପରେଟିଂ ସିଷ୍ଟମ୍ ଦେଇଛି, ଯେଉଁଟାକି ଆପଣମାନେ ଯାହା ଚାହୁଁଛନ୍ତି ଘରେ ବସିକି ସବୁ କିଛି କରିପାରୁଛନ୍ତି। ସେଥିପାଇଁ ଗୁଗଲକୁ ବହୁତ ବହୁତ ଧନ୍ୟବାଦ, ୟୁଟ୍ୟୁବକୁ ବି ବହୁତ ବହୁତ ଧନ୍ୟବାଦ ସର୍କୁଲାର କରିବା ପାଇଁ ଆଉ ପ୍ରମୋଟ୍ କରିବା ପାଇଁ ଭିଡ଼ିଓକୁ। ସେଥିପାଇଁ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ, www.youtube.comକୁ ଧନ୍ୟବାଦ, www.google.comକୁ ଧନ୍ୟବାଦ। ତାହେଲେ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋରରେ ଆପଣ ଟାଇପ୍ କରନ୍ତୁ Touch Retouch, Touch Retouch, sorry, Retouch। ଦେଖନ୍ତୁ, ଟଚ୍ ରିଟଚ୍ ଆପଣ ମାରିବେ ତ ଜଷ୍ଟ ଦେଖନ୍ତୁ ଆପ୍ଲିକେସନ୍ ଆପଣଙ୍କର ଫାଷ୍ଟରେ ବହୁତ ସାରି ଆପ୍ଲିକେସନ୍ ଆସିବ ଟଚ୍ ରିଟଚ୍ର। ଆପଣ କୌଣସି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିପାରିବେ ନାହିଁ। ଯେକୌଣସି ଆପ୍ଲିକେସନକୁ ତ ଆପଣ ଇନଷ୍ଟଲ୍ କରିଦେବେ, ହେଲେ ଆପଣଙ୍କର ଯେଉଁ କାମ କରିବା କଥା, ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ଯେମିତି ଆପଣ ଚାହୁଁଛନ୍ତି ଆପଣ କପଡ଼ା ଓହ୍ଲାଇବାକୁ, ଯେଉଁ ମାନେ ସିଷ୍ଟମାଟିକ୍ ବହୁତ ସାରି ଅପସନ୍ ଦେଇଥିବ, ସେଥିରେ ଆପଣ ଚାହିଁଲେ ଖାଲି କପଡ଼ା ଓହ୍ଲାଇବା କଥା ନୁହଁ, ଅନ୍ୟ ଜିନିଷ ବି ଆପଣ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ସବୁଠାରୁ ବେଷ୍ଟ କ୍ୱାଲିଟି ହେବ। ଦେଖନ୍ତୁ, 4 ନମ୍ବର ଆପ୍ଲିକେସନ୍ ଦେଇଛି, ଗୋଟେ ଲେଡ଼ିଜ୍ର ଇଏ ଦେଇଛି, ତା ତଳକୁ ଦେଇଛି ଯେଉଁ ଟଚ୍ ରିଟଚ୍ର ଯେଉଁ 4 ନମ୍ବର ଆପ୍ଲିକେସନଟି ଦେଇଛି, ତାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚାଇବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଇଏ କାଫି ହେଲ୍ପଫୁଲ୍ ହେବ, ଯେଉଁଟାକି ଏ ଭିଡ଼ିଓଟି। ଆଉ ଏଥିପାଇଁ ମୁଁ ଡାଉନଲୋଡ଼ କରିକି ରଖିଛି, ଇନଷ୍ଟଲ୍ କରି ରଖିଛି ଯେ ମୋର ଟାଇମ୍ ବଞ୍ଚାଇବା ପାଇଁ। ମୁଁ ଇନଷ୍ଟଲ୍ କଲା ମାନେ କାଫି ଟାଇମ୍ ଲାଗିଥାନ୍ତା, ସେଥିପାଇଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଓପନ୍ କରିବା। ଆଉ ତା ପୂର୍ବରୁ ମୁଁ କହୁଛି ଆପଣଙ୍କୁ ଫ୍ରେଣ୍ଡସ୍, ଟିକେ ଧ୍ୟାନ ରଖିଥିବେ କଥାକୁ। ମୁଁ ଏଇଥିପାଇଁ କହୁଛି ଯେ ଇଏ ଯେଉଁ ଆପ୍ଲିକେସନ୍ ହେଉଛି Amazing application, best application, top 10 best amazing wonderful beautiful application. This is the lovely and beautiful and wonderful fantastic application. This is the most forever, most popular, most ever application. ଆପଣମାନେ ଡାଉନଲୋଡ଼ କରନ୍ତୁ ଆଉ ଦେଖନ୍ତୁ କେମିତି ଏ ସିଷ୍ଟମାଟିକ୍ ହେଉଛି। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଆପଣ 4 ନମ୍ବର ଆପ୍ଲିକେସନକୁ ଦେଖନ୍ତୁ, ମୁଁ ଓପନ୍ କରୁଛି, ତାର ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଫ୍ରି ଲିଙ୍କ୍, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଦେଖେଇଲି ଆପଣଙ୍କୁ ସେ ତାର ଆଇକନ୍। ବର୍ତ୍ତମାନ ଓପନ୍ କରନ୍ତୁ।
ଓପନ୍ କଲା ପରେ ଆପଣଙ୍କୁ ସିଏ ଦୁଇଥର ପରମିସନ୍ ମାଗିବ। ଆପଣ ଆରାମସେ ଅଲୱେଜ୍ କରିକି ତାକୁ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଆପଣମାନଙ୍କର କାମ କ'ଣ? ତାପରେ ଆଉ କିଛି କାମ ନାହିଁ। ଦେଖନ୍ତୁ, ପରମିସନ୍ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣଙ୍କର ତିନିଟା ଅପସନ୍ ଦେଉଛି। ପ୍ରଥମ ଦେଉଛି କଣ୍ଟିନ୍ୟୁ, ତାପରେ ଦେଉଛି ଆଲବମ୍, ତାପରେ ଦେଉଛି ଟ୍ୟୁଟୋରିଆଲ। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନର ସହିତ ଦେଖୁଥିବେ ମୁଁ କ'ଣ ପାଇଁ ଆକୁ କହୁଛି। କଣ୍ଟିନ୍ୟୁ ଦେଇଛି, ତାପରେ ଦେଇଛି ଆଲବମ୍ ଦେଇଛି, ତାପରେ ଟ୍ୟୁଟୋରିଆଲ ଦେଇଛି। ଆପଣମାନେ ଯଦି କଣ୍ଟିନ୍ୟୁ ଫାଷ୍ଟ ଯଦି କଣ୍ଟିନ୍ୟୁ କରିବେ, ତା ପୂର୍ବରୁ ଆପଣ ଯେଉଁ ପ୍ରିଭିୟସରେ ଯେଉଁ ଫଟୋ ଏଡିଟ୍ କରିଥିବେ, ଯେଉଁ ପ୍ରିଭିୟସରେ ଯେଉଁ ଫଟୋ କପଡ଼ା ଡ଼ିଲିଟ୍ କରିଥିବେ କି ଇରେଜ୍ କରିଥିବେ, କଣ୍ଟିନ୍ୟୁରେ ସେଇଟା ଆପଣଙ୍କର ଆସିବ। କଣ୍ଟିନ୍ୟୁରେ ସେଇଟା ଆପଣଙ୍କର ଆସିବ। ଆଉ ଆଲବମ୍ରେ କଲା ମାନେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଗ୍ୟାଲେରୀ କିଛି ନେଇଯିବ, ହେଲା କି? ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ, କଣ୍ଟିନ୍ୟୁ ଛାଡ଼ି ଦିଅନ୍ତୁ ଆଉ ଆଲବମ୍ ଇଏ କରନ୍ତୁ। ତାପରେ ମୁଁ କଣ୍ଟିନ୍ୟୁ ଆପଣ କରିକି ଦେଖେଇବି ତାର କାମ କ'ଣ। ଆଉ ତାପରେ ଦେଇଛି ଟ୍ୟୁଟୋରିଆଲ, ଆଲବମ୍ ପରେ ଦେଇଛି ଟ୍ୟୁଟୋରିଆଲ। ଆପଣ ଟ୍ୟୁଟୋରିଆଲ କଲେ କ'ଣ ନା ତା ଦେହରୁ ବେଷ୍ଟ ଟ୍ୟୁଟୋରିଆଲ ମିଳିପାରିବ। ଆପଣ କେମିତି ସେ ଆପ୍ଲିକେସନକୁ ୟୁଜ୍ କରିବେ ଆଉ କେମିତି ସେ ଆପ୍ଲିକେସନକୁ ୟୁଟିଲାଇଜ୍ କରିବେ, କେମିତି କପଡ଼ା ଓହ୍ଲେଇବେ, କ'ଣ କରିବେ, ସବୁ ଡିଟେଲ୍ ଦେଇଥିବ। ତା ଦେହରେ ୟୁଟ୍ୟୁବ୍ର ବି ଗୋଟେ ଭିଡ଼ିଓ ବି ଜଷ୍ଟ ଟ୍ରାଏଲ୍ ଭିଡ଼ିଓ ପାଇଁ ଆପଣଙ୍କୁ ଦେଇଥିବ, କେମିତି ଆପଣ କପଡ଼ା ଚେଞ୍ଜ କରିବେ, କେମିତି ଅବଜେକ୍ଟ ରିମୁଭାଲ କରିବେ, କେମିତି ଇରେଜ୍ କରିବେ, କେମିତି ଡିଲିଟ୍ କରିବେ, କେମିତି ତାକୁ ଅନଡୁ କରିବେ, କେମିତି ରିଡୁ କରିବେ, ସବୁ କିଛି ତା ଦେହରେ ଦେଇଥିବ। ଆପଣ ଚାହିଁଲେ ସେଠୁ ଟ୍ୟୁଟୋରିଆଲ ନେଇପାରିବେ। ତାହେଲେ ବର୍ତ୍ତମାନ ସେ ଟ୍ୟୁଟୋରିଆଲ ନେବା ମୋର କିଛି ଦରକାର ନାହିଁ ନା ଆପଣଙ୍କୁ ବି କିଛି ଦରକାର ନାହିଁ। ଯଦି ଚାହିଁବେ ଆପଣ ନେଇପାରିବେ, ଆପଣ ଇନଷ୍ଟଲ୍ କରିସାରିଲା ପରେ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମଝିରେ ମୁଁ ଗ୍ୟାଲେରୀ ଓକେ କରିଦେଉଛି, ଆଲବମ୍ରେ ଓକେ କରିଦେଉଛି। ଆଲବମ୍ରେ ଓକେ କରିସାରିଲା ପରେ ଆପଣଙ୍କୁ ଗ୍ୟାଲେରୀ ଡାଇରେକ୍ଟ ଆପଣଙ୍କୁ ଗ୍ୟାଲେରୀ ନେବ। ତାପରେ ମୁଁ ସେଠି ଗଲା ପରେ ଆପଣ ଦେଖିପାରିବେ, ଗ୍ୟାଲେରୀ ଡାଇରେକ୍ଟ ନେବ। ନେଇ ସାରିଲା ପରେ ଆପଣ ସେଠୁ ଯେକୌଣସି ଫଟୋ ଗୋଟେ ସର୍ଚ୍ଚ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି କିଛି, ଯଦି କିଛି ଚାହୁଁଛନ୍ତି କୌଣସି କପଡ଼ା ଚେଞ୍ଜ କରିବାକୁ କି କପଡ଼ା, ଇଏ ଫଟୋ ମୁଁ ନେବାର କାରଣ ଆପଣ ବୁଝିପାରୁଥିବେ, ମୁଁ ହେଉଛି ବଡି କନଷ୍ଟ୍ରକ୍ସନ୍ ପାୱାର ମୁଁ ଦେଖେଇବି ଆପଣଙ୍କୁ, ଯେଉଁଟାକି ବଡି ଲୁକିଂ ପାୱାର ଆପଣଙ୍କୁ ନ ଦେଖେଇଲେ ଆପଣ ଚାହିଁବେନି। ଯଦି ମୁଁ ପୁରା ଫୁଲ୍ କପଡ଼ାର କାହାର ଫଟୋ ନେଇଯାଉଛି, ଏଇଥିପାଇଁ ଏ ଫଟୋ କପଡ଼ା ନେଇଛି, ଆପଣ ଭାବୁଥିବେ କି ମୁଁ ଏ ଫଟୋ ନେଇଯାଇଛି କି ହଟ୍ ଫଟୋ ହଉ କି ଯେକୌଣସି ଫଟୋ ହଉ କି କୌଣସି ପ୍ରାପ୍ତବୟସ୍କ ଫଟୋ ମୁଁ ନେଇଛି। ଏଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଫଟୋ ନେଇ ଏ ଫଟୋ ନେଇଛି, ଯେଉଁଟାକି ଯଦି ମୁଁ ଫୁଲ୍ ସାଇଜ୍ର ଫଟୋ ନେବି, ତାହେଲେ ମୁଁ ତାକୁ ଇରେଜ୍ କରିପାରିବି ନାହିଁ। ଯଦି ଇରେଜ୍ କରିବି, ଆପଣଙ୍କୁ ପୁରା ଇରେଜ୍ କରିକି ପୁରା ବଡି ଇରେଜ୍ କରି ଦେଖାଇବାକୁ ପଡ଼ିବ। ସେ ହେଉଛି ଗୋଟାଏ ଘଣ୍ଟାର ପ୍ରୋସିଜର, ମାନେ ଗୋଟାଏ ଘଣ୍ଟା ପୁରା ଫଲୋ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଜଲ୍ଦି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଜଲ୍ଦି, ଜଷ୍ଟ ଛୋଟିଆ ଆପ୍ଲିକେସନ୍ ଜଷ୍ଟ ଦେଖିବାକୁ ଚାହୁଁଛି ଜଲ୍ଦି, ଆପଣ ଦେଖିନେବେ ମୁଁ କେମିତି ଇଏ କରୁଛି। ଦେଖନ୍ତୁ, ବର୍ତ୍ତମାନ ତିନିଟା ଚାରିଟା ଫଟୋରୁ କପଡ଼ା ଇଏ କରିକି ଦେଖେଇବି, ଆପଣ ଦେଖିନେବେ ଆଉ ନିଜେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ନିଜେ ଯେତେ ଆପଣ ମୋବାଇଲରେ ଯାହା କରିବା କଥା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ଆପଣ କପଡ଼ା ତ ଫଟୋ ତ ନେଇଗଲେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ତଳେ ଦେଖନ୍ତୁ ଦେଇଛି ଅବଜେକ୍ଟ ରିମୁଭାଲ। ତଳେ ଚାରିଟା ଅପସନ୍ ଦେଇଛି, ଅବଜେକ୍ଟ ରିମୁଭାଲ, ତାପରେ ଦେଇଛି କ୍ୱିକ୍ ରିପେୟାର, ତାପରେ ଦେଇଛି ଲାଇନ୍ ରିମୁଭାଲ, ତାପରେ ଦେଇଛି କ୍ଲୋନ୍ ଷ୍ଟାମ୍ପ। ଏ ଚାରିଟା ଅପସନ୍ ଦେଇଛି ତଳେ, ଆପଣ ଦେଖିପାରୁଥିବେ। ଫାଷ୍ଟ ହେଉଛି object removal, quick repair, line removal ଆଉ କ୍ଲୋନ୍ ଷ୍ଟାମ୍ପ। ଆଉ ଉପରେ ଯେଉଁ ପାଞ୍ଚଟା ଅପସନ୍ ଦେଇଛି ଆପଣ ଦେଖୁଥିବେ, ଗୋଟେ ହେଉଛି ସେପ୍ ପାଇଁ ଦେଇଛି, ଆଉ ଗୋଟେ ଲାଇଟ୍ ପାଇଁ ଦେଇଛି, ଅଧିକା ବ୍ରାଇଟନେସ୍ କରିବା ପାଇଁ ଦେଇଛି, ଆଉ ଗୋଟେ ରିଡୁ ପାଇଁ ଦେଇଛି, ଆଉ ଗୋଟେ ଅନଡୁ ପାଇଁ ଦେଇଛି, ଆଉ ଗୋଟେ ଡାଇରେକ୍ଟ ବ୍ୟାକ୍ କରିବା ପାଇଁ ଦେଇଛି। ଇଏ ପାଞ୍ଚଟା ଜିନିଷ। ବର୍ତ୍ତମାନ ଆପଣଙ୍କୁ ସବୁ କିଛି ମୁଁ କରିକି ଦେଖେଇବି, ଆପଣ ତାକୁ ଟିକେ ଧ୍ୟାନ ସହିତ ଭିଡ଼ିଓ ଦେଖୁଥିବେ। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣଙ୍କୁ ବୋରିଂ ଲାଗିବ। ତଥାପି ମୁଁ ତା ଦେହରେ କିଛି ମ୍ୟୁଜିକ୍ ସେଟ୍ କରିଛି, ଯେଉଁଟାକି ଆପଣଙ୍କୁ ବୋରିଂ ଲାଗିବ ନାହିଁ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଦେଖି ଚାଲନ୍ତୁ। ଭାବୁଥିବେ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତଥାପି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେଇଛି ଅବଜେକ୍ଟ ରିମୁଭାଲ ଦେଇଛି, ଆପଣ ସେଇ ଅବଜେକ୍ଟ ରିମୁଭାଲ ତଳେ ଯେଉଁ ଦେଇଛି ବାଁ ପଟେ ତଳେ, ସେଇଠି ଏକ ନିଅନ୍ତୁ। ଅବଜେକ୍ଟ ରିମୁଭାଲ କରିସାରିଲା ପରେ ଗୋଟେ କଥା ଧ୍ୟାନ ରଖିଥିବେ, ଯେତେବେଳେ ଅବଜେକ୍ଟ ରିମୁଭାଲ ଆପଣ କରୁଛନ୍ତି, କୌଣସି ଜାଗାରେ ଆପଣ ହାତ ଲଗାଉଛନ୍ତି ତ ବହୁତ ମୋଟା ଲାଇନ୍ରେ ଆପଣଙ୍କର ଇରେଜ୍ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମୋଟା ଲାଇନ୍ କରିକି ଦେଖାଉଛି। ଦେଖନ୍ତୁ, ବହୁତ ମୋଟା ଲାଇନ୍ରେ ଇରେଜ୍ ହେଉଛି ଆପଣ। ସରି ଫ୍ରେଣ୍ଡସ୍, ଗୋଟେ ମୋର ଅର୍ଜେଣ୍ଟ କଲ୍ ଅଛି, ଚଳିବ, ମୁଁ ତାଙ୍କୁ ପରେ ରିସିଭ୍ କରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଯେଉଁ ଇଏ କଲି, ଜଷ୍ଟ ଇଏ ଅଳ୍ପ ଇଏ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଚାହୁଁଛନ୍ତି ତାକୁ କମ୍ କରିବା ପାଇଁ, ଦେଖନ୍ତୁ, ଅବଜେକ୍ଟ ରିମୁଭାଲ କରିସାରିଲା ପରେ ସେପଟକୁ ଦେଇଛି, ସବା ଲାଷ୍ଟରେ ଆସିବ ସେଟିଂ ଅପସନ୍। ଫାଷ୍ଟ ଆସିବ ଲାଜୋ, ତାପରେ ଇରେଜ୍, ତାପରେ ସେଟିଂ ଅପସନ୍। ସେଟିଂ ଅପସନ୍ରେ ଆପଣ ନେଇକି ଏଟାକୁ ଛୋଟ କରିଦିଅନ୍ତୁ। ଆପଣ ସେଟିଂ ଅପସନ୍କୁ ପଳେଇ ଯାଆନ୍ତୁ, ସେଟିଂ ଅପସନ୍କୁ ଯାଇକି ଆକୁ ଛୋଟ କରିଦିଅନ୍ତୁ। ଦେଖନ୍ତୁ, ଇଏ ଛୋଟ ହେଇଗଲା। ଛୋଟ କରିସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଛୋଟ କରିସାରିଲେ, ଛୋଟ କରିସାରିକି ଆପଣ ଡାଇରେକ୍ଟ ଆପଣ ଚାହୁଁଛନ୍ତି ଯଦି ଏଇ ଜାଗାରୁ କିଛି ଲିଭାଇବା ପାଇଁ, ଆପଣ ଲିଭାନ୍ତୁ। ଆପଣଙ୍କ ହାତ ସାମ୍ନାରେ ଆପଣ ଲିଭାନ୍ତୁ। ଦେଖିଲେ, ମୁଁ ଆପଣ ବର୍ତ୍ତମାନ ଲିଭେଇଲି, ବର୍ତ୍ତମାନ ଏଇ ଲିଭଉଛି। ଜଷ୍ଟ ମୁଁ ଆପଣଙ୍କୁ ଟିକେ ଲିଭେଇକି ଦେଖେଇବି, ଆପଣ ଖରାପ ଭାବିବେନି, ଏଇଥିପାଇଁ ମୁଁ ଜଷ୍ଟ ଆପଣଙ୍କୁ ଲିଭେଇକି ଦେଖାଉଛି ଏଇଥିପାଇଁ। ଦେଖିଲେ, ମୁଁ ବର୍ତ୍ତମାନ ଲିଭେଇଲି, ବର୍ତ୍ତମାନ ତାକୁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ତଳେ ଦେଇଛି ଡାହାଣ ପଟରେ ଦେଖନ୍ତୁ ଗୋ ଲେଖା ହେଇଛି, ତଳେ ଡାହାଣ ପଟରେ ଲେଖା ହେଇଛି ଗୋ। ଆପଣ ଗୋ ତାକୁ କରିଦିଅନ୍ତୁ। ଗୋ କରିସାରିଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଲିଭିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଲିଭିଗଲା, ଆପଣ ସାମ୍ନାରେ ଲିଭିଗଲା। ଆଉ ଗୋଟେ କଥା ଧ୍ୟାନ ଦେଉଥିବେ, ଆପଣ ଯେତେବେଳେ କୌଣସି ଜାଗାରେ ଆପଣ ଯଦି ଠିକ୍ ଠାକ୍ରେ ଆପଣ ସିଲେକ୍ଟ ନ କରୁଛନ୍ତି, ଯଦି ଠିକ୍ ଠାକ୍ରେ ଆପଣ ସିଲେକ୍ଟ ନ କରୁଛନ୍ତି କି ଅନ୍ୟ କେଉଁ ହାତ ହେଉ କି କୌଣସି ଫାଙ୍କା ଜାଗାରେ ହେଉ କି ବଡ଼ିର କୌଣସି କଷ୍ଟେସ୍ ପାୱାର ହେଉ କି ବଡ଼ିର କୌଣସି ଲୁକିଂ ସେକ୍ସନ୍ ହେଉ, ଆପଣ ଯଦି ସେଠି ହାତ ଲଗାଉଛନ୍ତି, ତାହେଲେ ସେଇ ଜାଗା ହିଁ ଆପଣଙ୍କୁ ଡିଲିଟ୍ ହେଇଯିବ। ଆଉ ଡିଲିଟ୍ ହେଇଗଲା ପରେ ଆପଣଙ୍କୁ ଭଲ ଦେଖାଯିବନି, ଆପଣଙ୍କୁ ବଡ଼ିରୁ ଅଲଗା କରିଦେବ, ଇଏକୁ ଅଲଗା କରିଦେବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଠିକ୍ ଠାକ୍ରେ ହାତ, ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କରିକି ଦେଖେଇଲି, ତାପରେ ଆପଣ ନିଜେ ଦେଖିନେବେ। ତାପରେ ସେକେଣ୍ଡ ବି ମୁଁ ଆପଣଙ୍କୁ ଦେଖାଉଛି। ବ୍ୟାକ୍ କରିଯିବା, ବ୍ୟାକ୍ କରିକି ଆଉ ଗୋଟେ ଫଟୋ ଚୁଜ୍ କରିବା, ଯେକୌଣସି ଫଟୋ ଗୋଟେ ଚୁଜ୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅନ୍ୟ କୌଣସି ଗୋଟେ ଫଟୋ ଚୁଜ୍ କରିନେଉଛି। ବର୍ତ୍ତମାନ ଇଏ ଫଟୋଟି ଚୁଜ୍ କରିନେଉଛି। ଆପଣ ଭାବୁଥିବେ ମୁଁ ଇଏ ଖରାପ ପାଇଁ କିଛି ଫଟୋ ଆପଣଙ୍କୁ ଦେଖାଉଛି, ହେଲେ ଇଏ ନୁହଁ। ଇଏ ହେଉଛି ଏଇଥିପାଇଁ ଯେ ମୋର ଟାଇମ୍ ବଞ୍ଚିବ ଆପଣମାନଙ୍କୁ। ଇଏ ହେଉଛି ଯଦି ମୁଁ ଆପଣମାନଙ୍କୁ ପୁରା ଇରେଜ୍ କରିକି ଦେଖେଇବି ଗୋଟେ ଅଲଗା ଫଟୋରୁ, ତାହେଲେ ମୋତେ ଘଣ୍ଟାରୁ ଦେଢ଼ ଘଣ୍ଟା ପ୍ରୋସିଜର ଦରକାର। ଆଉ ଘଣ୍ଟାର ଭିଡ଼ିଓ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ କେତେ ବୋରିଂ ଲାଗିବ ଆଉ କାଫି କିଛି ପ୍ରୋବ୍ଲେମ୍ ସେଥିରେ କ୍ରିଏଟ୍ ହେଇଯିବ ସେଠି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଜଷ୍ଟ ଟିକେ ଖାଲି ଦେଖିଦିଅନ୍ତୁ, ଆପଣ ନିଜେ ହାତରେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି, ଏ ଫଟୋଟି ନେଇଯାଇଛି। ନେଇଗଲା ପରେ ଆକୁ ବଡ଼ କରିଦିଅନ୍ତୁ। ଆକୁ ଜଷ୍ଟ ଆପଣ ଡବଲ ଫିଙ୍ଗର ଲଗେଇକି ବଡ଼ କରିଦିଅନ୍ତୁ। ବଡ଼ କରିସାରିଲା ପରେ ଦେଖନ୍ତୁ, ଅବଜେକ୍ଟ ରିମୁଭାଲ ଯେଉଁ ଦେଇଛି, ସେମ୍ ପ୍ରୋସିଜର। ଦେଖନ୍ତୁ, ମୁଁ ଏଇ ବଡ଼ କରିଦେଲି, ଆପଣ ଦେଖୁଥିବେ, ମୁଁ ଏଇ ବଡ଼ କରିଦେଲି, ଛୋଟ କରିଦେଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅବଜେକ୍ଟ ରିମୁଭାଲ ମୁଁ ଯେଉଁ ଦେଇଛି, ବର୍ତ୍ତମାନ ଏଇଠୁ ଅବଜେକ୍ଟ ରିମୁଭାଲ ସେଇ ସେମ୍ ପ୍ରୋସିଜର ଆପଣ ୟୁଜ୍ କରନ୍ତୁ, ଫଲୋ କରନ୍ତୁ, ସେଇ ସେମ୍ ପ୍ରୋସିଜର ୟୁଜ୍ କରନ୍ତୁ, ସେମ୍ ପ୍ରୋସେସ୍ ଆପଣ ନେଇଯାଆନ୍ତୁ। ନେଇକି ସେଟିଂ କି ଆପଣ ସେଇଠି ଛୋଟ କରିଦିଅନ୍ତୁ ଟିକେ। ମୁଁ ଏଇ ଛୋଟ କରିଦେଲି, ଦେଖନ୍ତୁ, ଛୋଟ କରିଦେଲି। ଆପଣ ଯେତେ ଚାହିଁବେ ସେତେ ଛୋଟ କରିପାରିବେ। ବାସ୍, ମୁଁ ଏଇ ଛୋଟ କରିଦେଲି। ଛୋଟ କରିକି ଆପଣ ଏଇଠୁ ଡାଇରେକ୍ଟ ଆପଣ ଚାହିଁବେ ଯଦି ଏଇଠୁ ନିଭାନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ନିଭେଇଲି। ନିଭେଇ ସାରିକି ଆପଣ ସେଇଠୁ ଫେର ଗୋ କରିଦିଅନ୍ତୁ। ତଳେ ଦେଖନ୍ତୁ, ଡାହାଣ ପଟେ ଦେଇଛି ଗୋ, ଆପଣ ତ ଗୋ କରିଦିଅନ୍ତୁ। ଗୋ କରିଦେଲା ପରେ ଦେଖନ୍ତୁ, ଏଇ ଲିଭିଗଲା।
ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇକି ଲିଭେଇକି ଦେଖେଇଲି ଜଷ୍ଟ। ଦେଖିଲେ ଆପଣ? ଫେରେ ତାକୁ କରିଦିଅନ୍ତୁ। ଜଷ୍ଟ ଟିକେ ରହିଗଲା। ଦେଖନ୍ତୁ, ଏଇ ବର୍ତ୍ତମାନ ଲିଭିଗଲା। ଲିଭିଗଲା। ଲିଭି ସାରିଲା ପରେ ଆପଣ ଚାହିଁବେ, ଯେତିକି ଚାହିଁବେ ସେତିକି ଆପଣ ଲିଭେଇ ପାରିବେ। ଦେଖନ୍ତୁ, ତଳେ ମୁଁ କିଛି କିଛି ଜାଗା ତଳେ ମୁଁ ରିମୁଭ୍ କରିକି ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଅଧିକା ତ କିଛି କରିପାରୁନି। ଦେଖନ୍ତୁ, ତଳେ ଦେଖନ୍ତୁ, ଏଇ ରିମୁଭ୍ ହେଇଗଲା। ଦେଖିଲେ? ଏଇ ଟାଇପ୍ରେ ଆପଣ ରିମୁଭ୍ କରିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଲି। ଆପଣ ଦେଖିଲେ, ମୁଁ ଏଇ ରିମୁଭ୍ କରିକି ଆପଣଙ୍କୁ ଦେଖେଇଲି। ଆପଣ ରିମୁଭ୍ କରିପାରିବେ, ଯେକୌଣସି ଫଟୋ ଆପଣ ରିମୁଭ୍ କରିପାରିବେ। ହେଲେ ଫ୍ରେଣ୍ଡସ୍, ଧ୍ୟାନ ଦେଉଥିବେ, ଅନ୍ୟ ଯେକୌଣସି ଆପଣ ଆକୁ ବ୍ୟାଡ୍ କାମରେ ଲାଗନ୍ତୁ ନାହିଁ। ଯଦି ଆପଣ ଆକୁ କୌଣସି ବ୍ୟାଡ୍ କାମରେ ଲଗାଇବେ, ତାହେଲେ ଆପଣ ହିଁ ଦାୟୀ ହେବେ। ମୁଁ ଏ ଭିଡ଼ିଓ ଏଜୁକେସନ୍ ପର୍ପଜ୍ ଆଉ ଡକୁମେଣ୍ଟାରୀ ପର୍ପଜ୍ ଭିଡ଼ିଓ ମୁଁ ବନାଉଛି, ଯେଉଁଟାକି ଏଜୁକେସନ୍ ପର୍ପଜ୍ରେ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ ପ୍ଲିଜ୍ ଆର ଇଲିଗାଲ ୟୁଜ୍ କରନ୍ତୁ ନାହିଁ, କୌଣସି ବ୍ୟାଡ୍ କାମରେ ଲଗାନ୍ତୁ ନାହିଁ କି କାହାକୁ ଅସୁବିଧାରେ ପକାନ୍ତୁ ନାହିଁ, କୌଣସି ଲୋକକୁ ଅସୁବିଧାରେ ପକାନ୍ତୁ ନାହିଁ କି କାହାକୁ ଆର ଅସୁବିଧାର ଶିକାର ହେବାକୁ ଦିଅନ୍ତୁ ନାହିଁ କି କୌଣସି ଖରାପ କାମର ଶିକାର ହେବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଇଏ ମୋର ରିକ୍ୱେଷ୍ଟ, ମୋର ଭରସା। I hope you satisfy my video. Plus ଆପଣମାନେ ନିଶ୍ଚିନ୍ତ ମୋର ଭରସା ଯେ ଆପଣମାନେ କେବେ ବି ଏସବୁ ଭୁଲ କାମ କରିବେ ନାହିଁ। କାହିଁକିନା ମୁଁ ଜାଣିଛି ନିଶ୍ଚିନ୍ତ ଯେଉଁମାନେ ସବୁଠାରୁ ଭଲ ଅଣ୍ଡରଷ୍ଟାଣ୍ଡ କରନ୍ତି, ଯେଉଁମାନେ ଭଲ କନଭିନ୍ସ ହୁଅନ୍ତି, ସେମାନେ ହେଉଛନ୍ତି ବହୁତ ବିଦ୍ୟମାନ ଲୋକ, ଯେଉଁଟାକି ବୁଦ୍ଧିମାନ ଲୋକ, ସେମାନେ କେବେ ବି ଏସବୁ କାମ କରିବେ ନାହିଁ। ପ୍ଲିଜ୍ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ଏସବୁ କୌଣସି ବ୍ୟାଡ୍ କାମ, ଏ ଭିଡ଼ିଓ ଥ୍ରୁରେ କୌଣସି ବ୍ୟାଡ୍ କାମ ଆପଣ କରନ୍ତୁ ନାହିଁ। ଯଦି ଆପଣ କରିବେ, ତାହେଲେ ଆପଣ ହିଁ ଭାଗି ହେବେ, ଆପଣ ହିଁ ଦାୟୀ ହେବେ, ଆପଣ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବେ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ କୌଣସି ଖରାପ କାମରେ ଆକୁ ୟୁଜ୍ କରନ୍ତି କି କାହାକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଅସୁବିଧାରେ ପଡ଼ିବେ। ଆପଣ ପରେ ନିଶ୍ଚିନ୍ତ ଆପଣ କାଫି ଅସୁବିଧାରେ ପଡ଼ିବେ। ମୁଁ ଏଇଟା ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟିରେ କହୁଛି। ଆପଣ ଦେଖିଲେ, ଆପଣଙ୍କୁ ମୁଁ ନିଜେ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେଲି। ବାସ୍, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ୟାକ୍ କରିଯିବା। ବ୍ୟାକ୍ କରି ଆଉ ଗୋଟେ ଫଟୋ ମୁଁ ଆପଣଙ୍କୁ ଲୋଡ଼ କରିକି ଦେଖାଉଛି। ଯେକୌଣସି ଫଟୋ ଦେଖନ୍ତୁ, କୌଣସି ଫଟୋ ଗୋଟେ ମୁଁ ଲୋଡ଼ କରିଦେବି। ଆପଣ ଭିଡ଼ିଓ ଟିକେ ବଡ଼ ହେଇଯାଉଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ ଫଟୋ ମୁଁ ବର୍ତ୍ତମାନ ଲୋଡ଼ କଲି। ସେଇ ସେମ୍ ପ୍ରୋସିଜର, ଅବଜେକ୍ଟ ରିମୁଭାଲ ନେଇଯାଆନ୍ତୁ। ନେଇକି ଆପଣ ଯଦି ଚାହିଁବେ ତାକୁ ବଡ଼ ଛୋଟ କରିପାରିବେ, ଯଦି ଚାହିଁବେ ଛୋଟ କରିବେ, ଯଦି ଚାହିଁବେ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଅବଜେକ୍ଟ ରିମୁଭାଲ କରାଇଦେଲି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅବଜେକ୍ଟ ରିମୁଭାଲ କରାଉଛି। ଏତିକି ଜଷ୍ଟ କରିକି ଦେଖିବା। ଦେଖିଲେ, ତଳେ ଦେଇଛି ଦେଖନ୍ତୁ ଗୋ ଅପସନ୍। ଆପଣ ଗୋ କରିଦିଅନ୍ତୁ। ଗୋ କରିସାରିଲା ପରେ ଆପଣ ଦେଖିପାରୁଥିବେ କେମିତି କେଉଁ ସିଷ୍ଟମରେ ଇଏ ଲିଭିଗଲା। ଏପଟେ ବି ମୁଁ ଆପଣଙ୍କୁ କରିକି ଦେଖାଉଛି। ଜଷ୍ଟ ଏତିକି କରିକି ଦେଖିଦେବା ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଟାଇମ୍ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଇଏ ଯେଉଁ ହାତରେ ଟିକେ ଇଏ କରିଦେଲି, ସେଥିପାଇଁ ଟିକେ ଆପଣଙ୍କର ସେଠୁ କଟିଯିବ। ଆପଣ ନିଜେ ହାତରେ ଲାଇନ୍ ଦେଇକି ଆପଣ ତାକୁ ସିଲେକ୍ଟ କରିକି ନିଭେଇଦେବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଇଏ ବର୍ତ୍ତମାନ ଲିଭିଗଲା, ଆପଣ ଦେଖୁଥିବେ। କିନ୍ତୁ ମୁଁ ହାତରେ ଟିକେ ସିଲେକ୍ଟ କରିଦେଇଥିଲି ବୋଲି ସେ ତଳେ ଟିକେ ଲାଇନ୍ ବାହାରୁ ଯାଇଛି, ଆପଣ ଦେଖୁଥିବେ। ଆପଣ ନିଜେ ଆପଣ ସିଲେକ୍ଟ କରି କରିବେ, ଆପଣ ବହୁତ ବଢ଼ିଆ ହେବ, ଆପଣ ନିଜେ କରିପାରିବେ। ବାସ୍, ଆପଣ ଦେଖିଲେ, ମୁଁ ପୁରା ନିଭେଇଦେଲି ପଛପଟ ବି ପୁରା। ଆପଣ କହିବେ ଯଦି ମୁଁ ପୁରା ଆପଣ ପଛପଟ ବି ପୁରା ନିଭେଇ ଦେଉଛି। ଆପଣ ଯଦି କହିବେ, ଜଷ୍ଟ ଆପଣ କରିପାରିବେ, ସବୁ କିଛି କରିପାରିବେ ଆଦେହରେ। ଦେଖନ୍ତୁ, ରିମୁଭାଲ ପୁରା। ଦେଖନ୍ତୁ, ମୁଁ ଭଲରେ ଇଏ କରିପାରିଲିନି, ସେଥିପାଇଁ ଆପଣଙ୍କର କ୍ଲିୟର ହେଇପାରିଲାନି, ସେଥିପାଇଁ ବ୍ୟାକ୍ କରିଯିବା। ଆପଣ ଯେକୌଣସି ଜିନିଷ ଆପଣ ନେକ୍ସଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଭିଡ଼ିଓ ତ ଲମ୍ବା ହେଉଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ମୁଁ କୋସିସ୍ କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝିବା ପାଇଁ। ଆହୁରି ଭିଡ଼ିଓ ବହୁତ କାଫି କିଛି ବାକି ଅଛି, ଆପଣଙ୍କୁ ନିଶ୍ଚିତ କରିକି ଦେଖେଇବି, ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଫଟୋ। ଇଏ ଜଷ୍ଟ ବିପିନ ପ୍ରାଇଭେଟ୍ ଭିଡ଼ିଓ ପାଇଁ ଇଏ ହେଉଛି ମୋର ଗୋଟେ ଜଷ୍ଟ ଫଟୋ। ମୁଁ ଆପଣମାନଙ୍କୁ ଜଷ୍ଟ ରିମୁଭ୍ କରିକି ଦେଖାଉଛି, ଆପଣ ଟିକେ ଦେଖୁଥିବେ। ଆପଣ ଭାବୁଥିବେ ସେ ଇଏ ଫଟୋ ମୁଁ ଦେଖିବାର କାରଣ ନା ସବୁ ଫଟୋ ଆପଣମାନଙ୍କୁ ଦେଖେଇଲି, ଏ ଫଟୋ ବି ଟିକେ ଜଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋର ସବସ୍କ୍ରାଇବ୍, ଇଏ ହେଉଛି ମୋର ବିପିନ ପ୍ରାଇଭେଟ୍ ଭିଡ଼ିଓ ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ କରିବା ପାଇଁ ଇଏ ହେଉଛି ରିକ୍ୱେଷ୍ଟ ବ୍ୟାନର, ଯେଉଁଟାକି ରିକ୍ୱେଷ୍ଟ ବ୍ୟାନର। ଏଇଟା ମୋର ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବୁ ଲୋକ, ଓଡ଼ିଶାର କୋଟି କୋଟି ଜନତା ସବସ୍କ୍ରାଇବ୍ କରିବା ପାଇଁ ଇଏ ହେଉଛି ରିକ୍ୱେଷ୍ଟ ବ୍ୟାନର, ଯେଉଁଟାକି ଜଣେ ଲେଡ଼ିଜ୍ଙ୍କ ଥ୍ରୁରେ, ଜଣେ ମହିଳାଙ୍କ ଥ୍ରୁରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତ ଓଡ଼ିଆ ଭାଇମାନଙ୍କୁ କି ଓଡ଼ିଶାର ସମସ୍ତ ଅଗଣିତ ଜନତାକୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଟାକି ସବସ୍କ୍ରାଇବ୍ କରିବା ପାଇଁ। ସେଥିପାଇଁ ଇଏ ହେଉଛି ରିକ୍ୱେଷ୍ଟ ବ୍ୟାନର। ମୁଁ ତଥାପି ଆପଣଙ୍କୁ ଜଷ୍ଟ ଗୋଟେ କିଛି କରିକି ଦେଖାଉଛି ଏଥିରେ କେମିତି ଆପଣ ରିମୁଭ୍ କରିବେ। ଦେଖିଲେ, ଇଏ ତ ହେଉଛି ମୋର ରିକ୍ୱେଷ୍ଟ ବ୍ୟାନର। ଏଥିରେ ତ ମୁଁ କିଛି ରିମୁଭ୍ କରିପାରିବି ନାହିଁ, କାହିଁକିନା ରିକ୍ୱେଷ୍ଟ ବ୍ୟାନର ଇଏ ହେଉଛି ସବୁଠାରୁ ମୋର ବେଷ୍ଟ ବେଟର ସକ୍ସେସ୍ ଆପ୍ଲିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ରିମୁଭ୍ କରି ଦେଖାଉଛି। ଆପଣ ଜଷ୍ଟ ଟିକେ ଆପଣ ୱେଟ୍ କରିଥିବେ, ମୁଁ ଆପଣଙ୍କୁ ରିମୁଭ୍ କରିକି ଦେଖାଉଛି। ଯେକୌଣସି ଆଇଟମ୍, ଅନ୍ୟ କିଛି ରିମୁଭ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ୱେଟ୍ କରିଥିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଫଟୋ ଏଡିଟ୍, ଯେଉଁଟାକି ଆପଣ ଚାହିଁବେ ଆପଣ କୌଣସି, ମୁଁ ଆପଣଙ୍କୁ ଏଇଥିପାଇଁ କରିଦେଉଛି, ଭିଡ଼ିଓ ଲମ୍ବା ହେଇଯାଉଛି, ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେଉଛି ତା ବିଷୟରେ, ଆପଣ ଦେଖିକି ଚାଲନ୍ତୁ। ଫେର ଗ୍ୟାଲେରୀ ପଳେଇ ଚାଲନ୍ତୁ। ଗ୍ୟାଲେରୀକୁ ଯାଇକି ଆପଣ ଏଠି ସର୍ଚ୍ଚ କରି ନିଅନ୍ତୁ, ନହେଲେ ଯେକୌଣସି ଆପଣ ଯେକୌଣସି ଜିନିଷ, କୌଣସି ଫଟୋ ଗୋଟେ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ଫଟୋ ନେଇଗଲି। ଏ ଫଟୋ ନେଇଗଲି। ଆଦେହରୁ କେମିତି ଆପଣ ଏ କରିବେ, ମୁଁ ଆପଣଙ୍କୁ ଦେଖେଇଲି। ପୁରା ଡିଫିକଲ୍ଟ ଆଦେହରେ କିଛି ନାହିଁ, ପୁରା simple and super fine application, ଯେଉଁଟାକି ଆପଣ ଚାହିଁଲେ କାଫି quick and reset application, undo and reset, redo application। ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ ଆଉ ଦେଖନ୍ତୁ କେମିତି କାମ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋ ଆପଣ ନେଇଗଲେ। ଏଇ ଫଟୋ ଆପଣ ନେଇଯାଆନ୍ତୁ, ସିଧା ଆପଣ ନେଇଯାଆନ୍ତୁ ଏଇ ଫଟୋ। ମୁଁ ଆପଣମାନଙ୍କୁ ନେଇଯାଉଛି ଟଚ୍ ରିଟଚ୍। ଦେଖନ୍ତୁ, ଟଚ୍ ରିଟଚ୍ ଆପ୍ଲିକେସନ୍ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଆଲବମକୁ ପଳେଇ ଯାଆନ୍ତୁ। ଆଲବମକୁ ପଳେଇଗଲା ପରେ ସିଧା ଆପଣ ଗ୍ୟାଲେରୀ ଯାଆନ୍ତୁ। ଗ୍ୟାଲେରୀ ଯାଇକି ଆପଣ ଜିରୋ ଗ୍ୟାଲେରୀ ଯାଇକି ଆପଣ କୌଣସି ଫଟୋ ଆପଣ ସର୍ଚ୍ଚ କରି ନିଅନ୍ତୁ। ବାସ୍, ମୁଁ ଏଇ ବର୍ତ୍ତମାନ ଫଟୋ ଆପଣଙ୍କର ଯେଉଁ ଗ୍ୟାଲେରୀ ମୁଁ ଅଲରେଡ଼ି କେବଳ ସ୍ପେସିଆଲି ଏଇ ଭିଡ଼ିଓ, ଏଇ ଫଟୋ ଚେଞ୍ଜ କରିବା ପାଇଁ, ଯେଉଁଟାକି ଫଟୋ କ୍ଲଥ୍ ଚେଞ୍ଜ କରିବା ପାଇଁ କି କ୍ଲଥ୍ ଇରେଜ୍ କରିବା ପାଇଁ ସ୍ପେସିଆଲି ମୁଁ ଏଇ ଫଟୋ ଡାଉନଲୋଡ଼ କରିଛି, ଯେଉଁଟାକି ଇଏ ଫଟୋ ସବୁ ମୋର କୌଣସି ଦରକାର ବି ନାହିଁ। ଜଷ୍ଟ ମୁଁ କେବଳ ଏଇ ଭିଡ଼ିଓ ବନେଇବା ପାଇଁ ଆପଣଙ୍କର ଏଇ ଜଷ୍ଟ ଏଇ ଡାଉନଲୋଡ଼ କରିଛି, ଯେଉଁଟାକି ଉପରେ ଆପଣଙ୍କର ନ୍ୟୁରେ ଶୋ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ସେମ୍ ପ୍ରୋସିଜର, ସେମ୍ ଆପଣ ଅବଜେକ୍ଟ ରିମୁଭାଲକୁ ପଳେଇ ଯାଆନ୍ତୁ। ଅବଜେକ୍ଟ ରିମୁଭାଲ ଯାଇକି ତଳେ ଦେଖନ୍ତୁ, ବାଁ ପଟେ ତଳେ ଦେଇଛି ଅବଜେକ୍ଟ ରିମୁଭାଲ। ଯାଇକି ସେଇ ଆପଣ ସେଟିଂ ଅପସନକୁ କମ୍ କରିଦିଅନ୍ତୁ। ବାସ୍, ଆପଣ ଯେତିକି ଚାହିଁବେ କରିପାରିବେ, ଯେତେ ବଡ଼ ଚାହିଁବେ ସେତେ କରିପାରିବେ, ସେତେ ଛୋଟ ଚାହିଁବେ ସେତେ କରିପାରିବେ। ବାସ୍, ଏତିକି ମୁଁ ଛୋଟ ରଖିବାକୁ ଚାହୁଁଛି, କାହିଁକିନା ମୋର ଲାଇନ୍ କମ୍ ଅଛି, ସେଥିପାଇଁ ମୁଁ ଏତିକି ଛୋଟ ରଖିବା ପାଇଁ ଚାହୁଁଛି। ବାସ୍, ଏତିକି ଛୋଟ କରିକି ଆପଣ ଯାହା ଲିଭେଇବା କଥା ଲିଭାନ୍ତୁ। ଉପରେ ଦେଖନ୍ତୁ, ବ୍ରାର ଯେଉଁ ସ୍ଲିଭଲେସ୍ ଅଛି, ସେଥିରେ ଆପଣ ଟଚ୍ କରନ୍ତୁ। ଜଷ୍ଟ କୌଣସି ଜିନିଷ ବି ଆପଣ ନିଜେ ତାକୁ ନିଭେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ନିଭେଇ ଦେଲି।
ନିଭେଇଲି। ବର୍ତ୍ତମାନ ଏତିକି ନିଭେଇକି ଆପଣଙ୍କୁ ଦେଖାଉଛି। ଗୋ କରିଦିଅନ୍ତୁ ତଳେ। ତଳେ ଗୋ କରିଦେଲା ପରେ ବର୍ତ୍ତମାନ ଆପଣ ଦେଖିଲେ ଲିଭିଗଲା। ତାକୁ ଯଦି ଆପଣ ଚାହୁଁଛନ୍ତି ଫେରେ ଅଣ୍ଡୁ କରିବାକୁ, ସେପଟରେ ଆପଣ ଲିଭେଇ ଦିଅନ୍ତୁ। ଏଇ ଜଷ୍ଟ ମୁଁ ସେପଟେ ଲିଭେଇ ଦେଲି, ଆପଣ ଦେଖିପାରୁଥିବେ। ଫେର ତାକୁ ଗୋ କରିଦିଅନ୍ତୁ। ଗୋ କରିସାରିଲା ପରେ ଆପଣ ଦେଖିଲେ ଲିଭିଗଲା। ଲିଭି ସାରିଲା ପରେ ଆପଣ ତାକୁ ଯଦି ଚାହୁଁଛନ୍ତି ଫେର ଅଣ୍ଡୁ କରିବା ପାଇଁ, ମାନେ ପୁଣି ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ମୁଁ ଯେଉଁ ଫଟୋଟାକୁ ଏଡ଼ିଟ୍ କଲି, ତା କପଡ଼ା ଚେଞ୍ଜ କରିଦେଲି କି ତା କପଡ଼ା ଇରେଜ୍ କରିଦେଲି କି ଡିଲିଟ୍ କରିଦେଲି, ତାକୁ ପୁଣି ପଛ ଭଳିଆ ଫେରାଇବାକୁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ଦେଇଛି ସେକେଣ୍ଡ ଅପସନ୍। ଉପରେ ପାଞ୍ଚଟା ଅପସନ୍ ଦେଇଛି। ଫାଷ୍ଟ ଦେଇଛି ବ୍ୟାକ୍ ଯିବାକୁ, ସେକେଣ୍ଡ ଦେଇଛି ଅଣ୍ଡୁ। ଅଣ୍ଡୁ ମାନେ ଆପଣ ଆଗରୁ ଯେଉଁଟାକୁ, ବର୍ତ୍ତମାନ ଏଇ ଯେଉଁଟା ମୁଁ ଲିଭେଇଲି, ଯେଉଁଟାକୁ ସିଲେକ୍ଟ କରି ଲିଭେଇଲି, ସେଟା ପୁଣି ଫେରେ ଫେରି ପାଇବେ। ଆପଣ ଯେତେ ଥର ଆପଣ ଟଚ୍ କରିବେ, ସେତେ ଥର ପୁଣି ଫେରି ଫେରିକି ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟଚ୍ କରିକି ଦେଖାଉଛି। ଉପରେ ଦେଖିଲେ ଆପଣ, ପ୍ରଥମେ ମୁଁ ଏଇ ଜିନିଷଟି ସିଲେକ୍ଟ କରିକି ଇରେଜ୍ କରିଦେଲି। ତାପରେ ଫେର ଆଉଥରେ ଟଚ୍ କରନ୍ତୁ, ସିଏ ଆସିଗଲା। ଫେର ଆଉଥରେ ଟଚ୍ କରନ୍ତୁ, ଇଏ ମୁଁ ତାପରେ ଏଟା ଇରେଜ୍ କରିଦେଲି, ସିଏ ଆସିଗଲା। ଫେର ତାପରେ ଟଚ୍ କରନ୍ତୁ, ଫେର ଏପଟେ ଆସିଯିବ। ଏପଟେ ଟଚ୍ କରନ୍ତୁ, ବାସ୍ ଆସିଯିବ। ବାସ୍ ଉପରେ ବାସ୍ ଏଇ ଟାଇପ୍ର କରିବେ। ଫେର ଯଦି ତାକୁ ଆପଣ ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ଉପରେ 3 ନମ୍ବର ଅପସନ୍ ଦେଇଛି ଦେଖନ୍ତୁ, ରିଡୁ। ତା ଦେହରେ ଆପଣ ବାର ବାର ଯେତେ ଥର ଦୁଇ ତିନି ଥର ମାରିବେ, ଆପଣଙ୍କ ସେମ୍ ପ୍ରୋସିଜର ହେଇଯିବ। ଆପଣ ଯେତେ ଥର ତାକୁ ଦୁଇ ତିନି ଥର ମାରିବେ, ଆପଣ ଯେତେ ଲାଷ୍ଟ ହେଇଯିବ, ମାନେ ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଡିଲିଟ୍ କରିଦେଇଛନ୍ତି, ସେତିକି ପର୍ଯ୍ୟନ୍ତ ଆପଣଙ୍କର ରହିବ। ବାସ୍ ହେଇଗଲା। ଏଇ ଥିଲା ହେଉଛି ରିଡୁର କାମ। ତାପରେ ଏପଟେ ଦେଇଛି ଦେଖନ୍ତୁ, ତଳେ ଦେଇଛି ଇଏ, ଯେତେବେଳେ ବ୍ୟାକ୍ ଆପଣ ଯିବେ, ତଳେ ଆପଣଙ୍କର ଦେଇଛି ଅବଜେକ୍ଟ ରିମୁଭାଲ ଯେଉଁ ଦେଇଛି। ଆପଣ ତ ଅବଜେକ୍ଟ ରିମୁଭାଲ ଦେଖିଲେ କ'ଣ ପାଇଁ? ଅବଜେକ୍ଟ ରିମୁଭାଲ ହେଉଛି କେବଳ ଲିଭେଇବା ପାଇଁ। ଦେଖନ୍ତୁ, ମୁଁ ଜଷ୍ଟ ଏଇ ଟିକେ ଲିଭେଇକି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଟିକେ ଥରେ ଛୋଟିଆ ଜଷ୍ଟ ଦେଖନ୍ତୁ, ଏଇଠି ମୁଁ ଏଇ ଲିଭେଇକି ଜଷ୍ଟ ଆପଣଙ୍କୁ ଦେଖେଇଦେଲି। ଠିକ୍ ଅଛି, ଆପଣ ଦେଖିନେଲେ। ବର୍ତ୍ତମାନ ଏଇ ଲିଭେଇ ଦେଲି। ଲିଭେଇକି ଗୋ କରିଦିଅନ୍ତୁ। ଗୋ କରିଦେବେ ଏଇ ଜାଗାରେ ଆପଣ। ମୁଁ ଗୋ ବର୍ତ୍ତମାନ କରିନଥିଲି ଫ୍ରେଣ୍ଡସ୍। ଗୋ କରିଦିଅନ୍ତୁ। ଆପଣ ଏଇଠୁ ଚାହିଁବେ, ଏଇଠୁ ଆପଣ ନିଭେଇ ପାରିବେ। ସରି ଫ୍ରେଣ୍ଡସ୍, ଏଠୁ ତ ମୁଁ ନିଭେଇ ପାରିବିନି, ମୁଁ ବ୍ୟାକ୍ କରିଯାଉଛି। ଏଇଠୁ ଆପଣ ଚାହୁଁଛନ୍ତି ନିଭେଇବା ପାଇଁ, ମୁଁ ଏଇ ନିଭେଇ ଦେଲି। ଦେଖନ୍ତୁ, ଏଇ ଲିଭିଲା। ଧୀରେ ଧୀରେ ଆପଣ ଲିଭେଇ ପାରିବେ। ମୁଁ ଆପଣଙ୍କୁ କହିଲି, ସେଇ ଟାଇପ୍ର ଆପଣ ନିଜେ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ବାସ୍ ଏଇଆ ଏ ହେଲା। ତାପରେ ବ୍ୟାକ୍ ଗଲା ପରେ ଇଏ ଯେଉଁ ଅବଜେକ୍ଟ ରିମୁଭାଲ ଦେଇଛି, ଅବଜେକ୍ଟ ରିମୁଭାଲ ତ କାମ ଆପଣ ଜାଣିପାରିଲେ ଯେ ଇଏ କ୍ଲିୟର କରିବା ପାଇଁ, ଯେ ଇରେଜ୍ କରିବା ପାଇଁ, ଡିଲିଟ୍ କରିବା ପାଇଁ, କପଡ଼ା ଓହ୍ଲାଇବା ପାଇଁ। ତାପରେ ଦେଇଛି କ୍ୱିକ୍ ରିପେୟାର। କ୍ୱିକ୍ ରିପେୟାର ମାନେ ଆପଣ ଯଦି ଚାହୁଁଛନ୍ତି ତୁରନ୍ତ ଜଲ୍ଦିରେ ଆପଣ ଚାହୁଁଛନ୍ତି, ଅବଜେକ୍ଟ ରିମୁଭାଲକୁ ଯିବେନି, ଡାଇରେକ୍ଟ ଆପଣ ଯାଇ ଖାଲି ହାତ ଲଗାଇବେ ତ ତୁରନ୍ତ ଆପଣଙ୍କର ଇରେଜ୍ ହେବ। ସିଏ ହେଉଛି କ୍ୱିକ୍ ରିପେୟାର। ସେଥିରେ ଆପଣ ହାତ ଲଗାନ୍ତୁ ଯାଇକି ଡାଇରେକ୍ଟ ଯେଉଁ ଜାଗା ଆପଣ ନିଭିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ ଡାଇରେକ୍ଟ ହାତ ଲଗାନ୍ତୁ। ଦେଖିଲେ, ବର୍ତ୍ତମାନ ଏଇ ଯେଉଁ ଜାଗା ଚାହୁଁଛନ୍ତି ଆପଣ ନିଭିବା ପାଇଁ, ସେଠି ଆପଣ ନିଭିଯିବ। ଆପଣ ଡାଇରେକ୍ଟ ନିଭେଇ ନିଭେଇ ଚାଲିବେ। ଆପଣ ଯେତିକି ଚାହିଁବେ ସେତିକି ଆପଣ ନିଭେଇ ନିଭେଇ ଚାଲିବେ। ଅଟୋମେଟିକ୍ ଆପଣଙ୍କ ନିଭି ଚାଲିବ। ଯେମିତି ଚାହିଁବେ ଆପଣ ସେମିତି ଲିଭେଇ ପାରିବେ। ବାସ୍, ମୁଁ ଆପଣଙ୍କୁ କରିକି ଦେଖିଲି। ତାପରେ ହେଉଛି ବ୍ଲେମିସ୍ ରିମୁଭର। ଆର କାମ ହେଉଛି ଜଷ୍ଟ ଆପଣଙ୍କର ଯଦି ଆପଣଙ୍କ ମୁହଁରେ କିଛି କଳା ଦାଗ ଅଛି, ଛଉ ଅଛି କି କୌଣସି ବ୍ରଣ ହେଇଛି, ପିମ୍ପଲ୍ସ ହେଇଛି କି କିଛି ଘା ହେଇଥିଲା କି କିଛି ପ୍ରୋବ୍ଲେମ୍ ହେଇଥିଲା କି କଟା ଦାଗ ଅଛି, ତାକୁ ଆପଣ କ୍ଲିୟର କରିପାରିବେ। କି କଳା ହେଇଯାଇଛି, ମୁହଁରେ ଫୁଟଫୁଟିକା କଳା ଅଛି କି ଫଟୋ ଭଲ ଭାବରେ ଉଠିନି, ତାକୁ ଆପଣ କ୍ଲିୟର କରିପାରିବେ। ଦେଖନ୍ତୁ, ମୁଁ ତଳେ ଯେକୌଣସି ଜିନିଷ ଗୋଟେ କରିକି ଦେଖାଉଛି। ଏଇଠି ଆପଣ ଚାହିଁବେ କ୍ଲିୟର କରିବା ପାଇଁ, ଏଠି ଆରାମସେ ଆପଣ କରିପାରିବେ। ଯେକୌଣସି ଜାଗା ହଉ, ଅବଜେକ୍ଟ ରିମୁଭାଲ ନେଇଗଲେ, ନେଇସାରିକି ଆପଣ ନିଜେ ଏଇଠି ଯଦି କଳା ଦାଗ ଅଛି, ଆପଣ ମୁହଁରୁ କଳା ଦାଗ ହଟେଇ ପାରିବେ। ଦେଖନ୍ତୁ, ପୁରା କ୍ଲିୟର କରିପାରିବେ। ନିଜେ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ନିଜେ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରେ କରିଦେଇଛି। ଉପରେ ଯେଉଁ ଲାଇଟ୍ ଅପସନ୍ ଦେଉଛି, ସେ ଲାଇଟ୍ ଅପସନ୍ରେ ଧ୍ୟାନ ଦେଉଥିବେ। ତାକୁ ଯଦି ଓକେ ଦବାଇକି ରଖିବେ, ଆର ପୁରା ଓରିଜିନାଲ ଫଟୋ ମୁଁ ଯେଉଁ ବର୍ତ୍ତମାନ ତ ଏଡିଟ୍ କରିକି ତାକୁ ଫଟୋ ତାର କପଡ଼ା ଇରେଜ୍ କରିଦେଇଛି, ଡିଲିଟ୍ କରିଦେଇଛି। ଆଉ ତାର ଆପଣ ଉପରେ ଯେଉଁ ଲାଇଟ୍ ଅପସନ୍ ଦେଇଛି ଦେଖନ୍ତୁ, 4 ନମ୍ବର ଅପସନ୍, ଡାହାଣ ପଟକୁ 4 ନମ୍ବର ଅପସନ୍ ଦେଇଛି ଦେଖନ୍ତୁ। ସେ ଅପସନ୍କୁ ଯଦି ଓକେ ଦବାଇକି ଆପଣ ରଖିବେ, ଆପଣଙ୍କର ଓରିଜିନାଲ ଫଟୋ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓରିଜିନାଲ ଫଟୋ ଆସିଗଲା। ଫେର ହାତ ଛାଡ଼ି ଦେଉଛି, ଏ ହାତ ଛାଡ଼ିଦେଲି। ଫେର ବର୍ତ୍ତମାନ ଯେଉଁ ମୁଁ ଏଡିଟ୍ କରିଛି, ସେ ଫଟୋ ଆସିଲା। ଫେର କରିଦେଉଛି, ଫେର ଉପର ଫଟୋ ଆସିଲା। ଆକୁ ଯଦି ଆପଣ ଏଇ ଯେଉଁ ଫଟୋ ଏଡିଟ୍ କରିଦେଲେ, ଯେଉଁ କପଡ଼ା ଓହ୍ଲେଇ ଦେଲେ, ଆପଣ ଯଦି ଆକୁ ଚାହୁଁଛନ୍ତି ସେଭ୍ କରିବା ପାଇଁ, ତାହେଲେ ଡାହାଣ ପଟରେ ଏ ଯେଉଁ ଦେଇଛି ସେଭ୍ ଅପସନ୍, ଆପଣ ସେଥିରେ ସେଭ୍ କରିଦେବେ। ଦେଖନ୍ତୁ, ସେ ଦେଖିଲା ଗ୍ୟାଲେରୀ କରିବେ ନା ଗ୍ୟାଲେରୀରେ ସେଭ୍ କରିବେ ନା କେଉଁଥିରେ ସେଭ୍ କରିବେ ନା ପ୍ରୋଫାଇଲରେ ସେଟଅପ୍ କରିବେ ନା ଫେସବୁକ୍ରେ ରଖିବେ ନା କେଉଁଥିରେ ରଖିବେ, ସେ ଆପଣଙ୍କୁ ପୁରା ଡିଟେଲ୍ ଦେଖିଲା। ଆପଣ ଚାହିଁଲେ ଯେଉଁଥିରେ ସେଭ୍ କରିପାରିବେ, ଆପଣଙ୍କ ମର୍ଜି। ବାସ୍, ଏଇ ଥିଲା। ଆଉ ବ୍ଲେମିସ୍ ରିମୁଭର ଦେଇଛି। ତାପରେ ଦେଇଛି ସେଟିଂ। ସେଟିଂ ତ ଆପଣ ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣ ତ ବୁଝିଗଲେ। ବାସ୍, ଏଇ ଥା ଟ୍ରିକ୍। ଏଇ ଥିଲା କେବଳ ଆଜିର ଯେଉଁ ରିମୁଭାଲ ଟ୍ରିକ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଇଏ ମୁଁ ଏଜୁକେସନ୍ ପର୍ପଜରେ ଭିଡ଼ିଓ ବନେଇଛି, ସମସ୍ତଙ୍କ ଏଜୁକେସନ୍ ପର୍ପଜରେ ଭିଡ଼ିଓ ବନେଇଛି, ଯେଉଁଟାକି ଆମର ଓଡ଼ିଶାର ଏଜୁକେଟର ପିଲାମାନେ, ଯେଉଁଟାକି ଟେକ୍ନିକାଲ ଆଉ ଏଜୁକେସନାଲି ପିଲାମାନେ ଯେଉଁ ଏଥିରେ ଇମ୍ପ୍ରୁଭ୍ କରିପାରିବେ, ଯେଉଁଟାକି ପ୍ରୋଗ୍ରେସ୍ ହେଇପାରିବ, ତାଙ୍କ ବୁଦ୍ଧି ପ୍ରୋଗ୍ରେସ୍ ହେଇପାରିବ, ତାଙ୍କର ଷ୍ଟଡି ପ୍ରୋଗ୍ରେସ୍ ହେଇପାରିବ। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି, ଯେଉଁଟାକି ଡକୁମେଣ୍ଟାରୀ ପର୍ପଜରେ ଆଉ ଏଜୁକେସନ୍ ପର୍ପଜରେ ମୁଁ ଏ ଭିଡ଼ିଓ ବନାଉଛି। ଆପଣ ଆର କୌଣସି ଇଲିଗାଲ ୟୁଜ୍ କରନ୍ତୁ ନାହିଁ କି ବ୍ୟାଡ୍ କାମରେ ଆକୁ ଲଗାନ୍ତୁ ନାହିଁ। ଯଦି ଆପଣ କୌଣସି ବ୍ୟାଡ୍ କାମରେ ଲଗାଇବେ, ତାହେଲେ ଆପଣ ହିଁ ଦାୟୀ ହେବେ। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି, ଯେଉଁଟାକି ଆଜିର ଭିଡ଼ିଓ କେବଳ ଟଚ୍ ରିଟଚ୍ ଆପ୍ଲିକେସନ୍ ପାଇଁ ଥିଲା, ଯେଉଁଟାକି ଆପଣ ଚାହିଁଲେ କୌଣସି ଫଟୋର ତାର କପଡ଼ା ଆପଣ ଓହ୍ଲେଇ ଦେଇପାରିବେ କି ଫଟୋରୁ କପଡ଼ା ଆପଣ ଇରେଜ୍ କରିଦେଇପାରିବେ, ଡିଲିଟ୍ କରିଦେଇପାରିବେ। ସେଥିପାଇଁ ଆଜିର ଭିଡ଼ିଓ ସ୍ପେଶିଆଲି ଏଇ ଭିଡ଼ିଓ ପାଇଁ, ଏଇ ଭିଡ଼ିଓ କେବଳ ସ୍ପେଶିଆଲି ଏଇଥିପାଇଁ ଥିଲା, ଯେଉଁଟାକି ମୋ ସବସ୍କ୍ରାଇବର ମାନଙ୍କର କମେଣ୍ଟ ଆସିଥିଲା ଯେ ଆମେ କେମିତି ଫଟୋରୁ କପଡ଼ା ଉତାରିଦେବା ଆଉ ଏଇସବୁ ଜିନିଷ ବହୁତ ସାରି କମେଣ୍ଟ ଆସିଥିଲା। ସେଥିପାଇଁ ସ୍ପେଶିଆଲି ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆଉ ସମସ୍ତେ ବି ସାରା ଓଡ଼ିଶାବାସୀ ବି ଏ ଭିଡ଼ିଓ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଦେଖିପାରିବେ। କିନ୍ତୁ ମନେ ରଖୁଥିବେ, ଆକୁ କୌଣସି ଖରାପ କାମରେ ୟୁଜ୍ କରିବେ ନାହିଁ। ଆପଣମାନେ ଦେଖୁଥିବେ କାଫି କୁଛ ଏଇ ସବୁ ଫଟୋ ଇଏ ନେଇ କିଛି କାଫି କୁଛ କ୍ରାଇମ୍ ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓର ରିକ୍ୱେଷ୍ଟ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓର ରିକ୍ୱେଷ୍ଟ ଯେ ଆପଣମାନେ ଆକୁ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନେ ଖରାପ କାମରେ ୟୁଜ୍ କରିବେ, ତାହେଲେ ଆପଣମାନେ ହିଁ ଦାୟୀ ହେବେ। ଆପଣଙ୍କ ପାଇଁ ଆପଣ ହିଁ ଦାୟୀ ହେବେ। ଆପଣଙ୍କୁ ନିଶ୍ଚିନ୍ତ ପରେ ଅସୁବିଧା ହେବ, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ଆପଣ ଯେଉଁଟାକି ପରେ ଭାବିଲେ ଆପଣ କିଛି ସେତେବେଳେ କିଛି ନଥିବ। ଯେଉଁଟା କହନ୍ତି ଲୋକ କଥା ଅଛି, ଯେଉଁଟାକି ଓଡ଼ିଶାର ଲୋକ କଥା ଅଛି, ନେଣି ଗୁଡ଼ କହୁଣିକି ବହିଗଲା ପରେ ଆଉ କିଛି ନଥାଏ। ସେଥିପାଇଁ ଆପଣମାନେ ଇଏ କରୁଥିବେ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଡାହାଣ ପଟେ ରହିଛି ଲାଲ କଲର ସବସ୍କ୍ରାଇବ୍ ବଟନ୍, ଆପଣମାନେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼ରେ ଅଛି ଘଣ୍ଟିର ବଟନ୍, ସାଥେ ସାଥେ ଆପଣ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।